ZEE5 app download करें और देखें पूरे एपिसोड बिल्कुल फ्री।
ବାବା, ବଡ଼ ପିସାଙ୍କୁ କେବେ ମୁଁ ଆଘାତ ଦେବାକୁ ଚାହୁଁନି। ମୁଁ ତାଙ୍କୁ ଆଉ ଗୋଟେ ସୁଯୋଗ ଦେବାକୁ ଚାହୁଁଛି। ମୁଁ ହାତ ଯୋଡ଼ି କହୁଛି ବାବା, ମୁଁ ଅନୁରୋଧ କରୁଛି ଆପଣଙ୍କୁ, ତାଙ୍କୁ ଆଉ ଗୋଟେ ସୁଯୋଗ ଦିଅନ୍ତୁ। ମୁଁ ନିଶ୍ଚିତ ଯେ ସେ ଭଲ ମଣିଷ ହେଇଯିବେ। ଏଇଟା ମୋର ଆପଣଙ୍କ ପାଖରେ ଅନୁରୋଧ। କ୍ଷମା କରିଦିଅନ୍ତୁ ବାବା, କ୍ଷମା କରିଦିଅନ୍ତୁ। ଏଇ ଶେଷ ଥର ପାଇଁ କ୍ଷମା କରିଦିଅନ୍ତୁ। ଆଉ ତା ଛଡ଼ା ଆଗକୁ ଘରେ ଗୋଟେ ବଡ଼ ଉତ୍ସବ, ଗୀତଙ୍କ ବାହାଘର। ଘରେ ସମସ୍ତେ ନ ରହିଲେ ଏ ଘରେ ଖୁସିରେ ବାହାଘରଟା ହବ କେମିତି? କ୍ଷମା କରିଦିଅନ୍ତୁ ବାବା, ମୁଁ ହାତ ଯୋଡ଼ି କହୁଛି, କ୍ଷମା କରିଦିଅନ୍ତୁ ନା।
ହଇରେ କେଦାର, ୟା ପରେ ବି ତୁ କଣ କହିବୁ ଯେ ତୁ ୟାଠୁ ଭଲ ବୋହୂ ପାଇଥାନ୍ତୁ ବୋଲି? ରୂପରେ ଯେମିତି ଲକ୍ଷ୍ମୀ, ଗୁଣରେ ସରସ୍ୱତୀ, ପୁରାପୁରି ମା ଦଶଭୁଜା, ମା ଦୁର୍ଗା।
ଏଇଟା ତ ମୋର କର୍ତ୍ତବ୍ୟ ବୁଢ଼ୀମା। ମୁଁ ତ ଏ ଘରର ବୋହୂ। ଏଇଟା ତ ମୋ ସଂସାର, ଯମୁନାର ସଂସାର।
ଜଣେ ନାରୀର କଥା ଶୁଣ, ରୂପ କଥା ସେ ନୁହଁଇ, ଅତ୍ୟାଚାର ଅବହେଳାର ପ୍ରତିବାଦ କରେ ନାହିଁ। ଏଇ ନାରୀର ପ୍ରତି ଘରେ ଘରେ ଦେବୀ ରୂପେ ଅର୍ଚ୍ଚନା। ଯମୁନା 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 ଯମୁନା।
ବାବା, ତାହେଲେ କୁହନ୍ତୁ ବାବା, ମୁଁ ଏତେଟା ଖରାପ ନୁହେଁ ନା? ମାନେ ଆପଣଙ୍କ ବୋହୂ ଏତେଟା ଖରାପ ନୁହେଁ ନା? ସେଇ ଗଙ୍ଗା ଢୋଲିଆର ଝିଅ ଏଇ ଯମୁନା ଢୋଲିଆ ଖରାପ ନୁହେଁ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।